ବିଜେଡିର ମିଶନ ଦକ୍ଷିଣ ଓଡ଼ିଶା ନବରଙ୍ଗପୁର ଓ କୋରାପୁଟ ପରେ ଆଜି ଗଜପତି ଓ ରାୟଗଡ଼ା ଜିଲ୍ଲାରେ ନିର୍ବାଚନ ପ୍ରଚାର କରିବେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ରାୟଗଡ଼ା ଜିଲ୍ଲାର ଗୁଣପୁର, ବିଷମକଟକ, ଜେକେପୁର, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଓ ମୋହନାରେ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ରୋଡ୍ ଶୋ କରିବେ। କାର୍ଯ୍ୟସୂଚୀ ଅନୁସାରେ ପ୍ରଥମେ ଗୁଣପୁରରେ ସାଧାରଣ ସଭା ଏବଂ ରୋଡ୍ ଶୋ କରିବେ। ଏହାପରେ ବିଷମକଟକରେ ସାଧାରଣ ସଭା ଏବଂ ରୋଡ୍ ଶୋ କରି ଜେକେପୁର ଯିବେ ନବୀନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ଗଜପତି ଓ ରାୟଗଡ଼ା ଜିଲ୍ଲାରେ ନିର୍ବାଚନ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତ କିଭଳି ଆପଣ ସେଠାରେ ପ୍ରସ୍ତୁତି ଦେଖୁଛନ୍ତି, କେମିତି ପରିବେଶ ରହିଛି, ବିଜେଡି ଶିବିର କେତେ ଉତ୍ସାହିତ?
ନିଶ୍ଚିତ ରୂପେ ସୁନିତା, ମୁଁ କହି ରଖିଛି ଆମେ ବର୍ତ୍ତମାନ ଅଛୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ। ଯେ ଏଇ ହେଉଛି ସେଇ ପାରଳା ମାଟି ଯେଉଁଠିକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଅବଦାନ ରହିଥିଲା ଏଇ ପାରଳା ମାଟିର। ଇଏ ହେଉଛି ସେଇ ରାଜଉଆସ ଯେଉଁଠି ଆମେ ଅଛୁ, ସେଇ ରାଜ ପରିବାରର ତତ୍କାଳୀନ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ମଧ୍ୟ ଅବଦାନ ଥିଲା ଅତୁଳନୀୟ। ଆଉ ସେଇ ମାଟିର ସେଇ ରାଜ ପରିବାରର ଯିଏ ଦାୟଦ ଅଛନ୍ତି ସୁଶ୍ରୀ କଲ୍ୟାଣୀ ଗଜପତି, ସେ ବର୍ତ୍ତମାନ ବିଜେଡି ଟିକଟରୁ ପାରଳା ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଏଣୁ ସବୁ ମହଲରେ ତତ୍ପରତା ଦେଖାଦେଇଛି, ବିଶେଷ କରି ରାଜପରିବାରକୁ ଯେଉଁମାନେ ଭଲ ପାଉଛନ୍ତି, କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ପାରଳା ମାଟିକୁ ଯେଉଁମାନେ ଭଲ ପାଉଛନ୍ତି, କାରଣ ଇଏ ହେଉଛି କଳା ସଂସ୍କୃତି ପରମ୍ପରାର ମାଟି ବୋଲି କହିଲେ ଭୁଲ ହେବ ନାହିଁ। ତ ଏଥିପାଇଁ ବିଜେଡି ମହଲରେ ଯେଉଁ ପ୍ରକାର ତତ୍ପରତା ପାଇଛି, ପାରଳାବାସୀଙ୍କ ମହଲରେ ମଧ୍ୟ ସେ ପ୍ରକାର ତତ୍ପରତା ପାଇଛି। ଯଦି ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ କହିବା, ତାହେଲେ ପ୍ରଥମେ ସେ ଗୁଣପୁର ଠାରେ ପହଞ୍ଚିବେ, ସେଠି ନିର୍ବାଚନୀ ପ୍ରଚାର କରିବେ, ରୋଡ ଶୋ ମଧ୍ୟ କରିବେ। ଏହାପରେ ବିଷମ କଟକରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ତାପରେ ରାୟଗଡ଼ାରେ କାର୍ଯ୍ୟକ୍ରମ ରହିଛି, ଆଉ ତାପରେ ସେ ପହଞ୍ଚିବେ ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ମକାପଦଠାରେ, ସେଠି ମଧ୍ୟ ତାଙ୍କର ନିର୍ବାଚନୀ ସଭା ରହିଛି, ଆଉ ଏହା ସହିତ ରୋଡ ଶୋ ମଧ୍ୟ ରହିଛି। ଆଉ ଶେଷରେ ତାଙ୍କର କାର୍ଯ୍ୟକ୍ରମ ରହିଛି ପାରଳାଖେମୁଣ୍ଡିଠାରେ 3:20 ସମୟରେ। ତ ପୁରା କେମିତି ସବୁ ରହିଛି ପ୍ରସ୍ତୁତି, କ'ଣ କହିବେ ଆଜ୍ଞା? ଜିଲ୍ଲା ସଂଗଠନ ସଭାପତି ହିସାବରେ କ'ଣ କହିବେ?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିବାରୁ ସାରା ଜିଲ୍ଲାବାସୀ ଉତ୍ସାହ ସହିତ ସେ ସମୟକୁ ଅପେକ୍ଷା କରି ରହିଛନ୍ତି। ସବୁ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ପ୍ରତ୍ୟେକ ପଲ୍ଲୀରୁ ଆରମ୍ଭ କରି, ବ୍ଲକରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି ସମସ୍ତେ ଆଜି ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ଜଗି ରହିଛନ୍ତି। ସେ ସମୟ କେତେବେଳେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କ'ଣ ଉଦ୍ବୋଧନ ଦେବେ, ସେଟାକୁ ଅପେକ୍ଷା କରି ରହିଛନ୍ତି।
ସମସ୍ତଙ୍କର ଅପେକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ଯେଉଁ ନିର୍ବାଚନୀ ପ୍ରଚାରକୁ ଆସିବେ, କ'ଣ ଉଦ୍ବୋଧନ ଦେବେ, ବିଶେଷ କରି ପ୍ରାର୍ଥୀମାନଙ୍କୁ କୋଉ ପ୍ରକାର ସେ ଉତ୍ସାହିତ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପାରଳାଖେମୁଣ୍ଡିକୁ ଆମର ଆସିବେ, ସେଥିପାଇଁ ସମସ୍ତ ସ୍ତରରେ ସବୁ ମହିଳାମାନେ କୁହନ୍ତୁ, ଯୁବକମାନେ କୁହନ୍ତୁ, ସମସ୍ତେ ଉତ୍ସାହ ସବୁ ଅପେକ୍ଷା କରିକି ଅଛନ୍ତି, କାହିଁକିନା ସେ କ'ଣ ଉଦ୍ବୋଧନ ଦେବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତ ପର୍ଯ୍ୟବେକ୍ଷକ ହିସାବରେ, ଦଳର ପର୍ଯ୍ୟବେକ୍ଷକ ହିସାବରେ କୋଉ ପ୍ରକାର ପ୍ରସ୍ତୁତି ଯୋଉ ହେଇଛି, କେମିତି ଦେଖୁଛନ୍ତି, କୋଉ ଦୃଷ୍ଟିରେ ଦେଖୁଛନ୍ତି?
ବହୁତ ଭଲ ଦିଶୁଛି, କାହିଁକିନା ମୁଁ ତ ପର୍ଯ୍ୟବେକ୍ଷକ ହିସାବରେ ଆସୁଛି, ଦେଢ଼ ମାସ ହେଲା ଆମେ ଏଠି ରହିଛୁ, କିନ୍ତୁ ଯାହାକି ପରିବର୍ତ୍ତନ ହେଇ ଚାଲିଛି, ଆମ ରାଣୀ ମାକୁ ସମସ୍ତେ ଭଲ ପାଉଛନ୍ତି, ତାଙ୍କୁ ଯେହେତୁ ସମସ୍ତେ ଭଲ ପାଇକି ତାଙ୍କର ଆଣିବା ପାଇଁ ବୋଲି ବହୁତ ଇଚ୍ଛା କରୁଛନ୍ତି।
ଆଣିବା ପାଇଁ ଇଚ୍ଛା। ବିଶେଷ କରି ରାଜ ପରିବାର ପ୍ରତି ଏଠି ଲୋକଙ୍କର ସମ୍ମାନ ରହିଛି, ଭକ୍ତି ରହିଛି। ପାରଳା ରାଜ ପରିବାର କଥା ଯଦି ଆମେ କହିବା, କ'ଣ କହିବେ, ସେଟା ଭୋଟ ବ୍ୟାଙ୍କରେ କେମିତି ପରିଣତ ବୋଲି ଆପଣ ଭାବୁଛନ୍ତି?
ଏହା ହେଉଛି କୃଷ୍ଣ ଗଜପତିଙ୍କ ରାଜାଙ୍କର ସମ୍ପତ୍ତି, ସ୍କୁଲ କଲେଜ ଯାହା ସବୁ ଅଛି ରାଜାଙ୍କର। ଆଉ ଆପଣମାନେ ଆମେ ଅନୁରୋଧ କରୁଛୁ ରାଜାଙ୍କର ପରିବାର ଯେହେତୁ ନାତୁଣୀ ସେ ରାଜା ରାଜକନ୍ୟା, ତାଙ୍କୁ ଦିଆଯାଉ, ଆହୁରି କିଛି ଉନ୍ନତି ହେବ, ଆଗକୁ ଯିବ। ଏଇ ଗଜପତି ଜିଲ୍ଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଜି ଡିକ୍ଲେୟାର କରିବେ ଆର ଉନ୍ନତି ପାଇଁ, ଆଉ ସିଏ ଦାୟିତ୍ୱ ନେବେ, ଯାହା କ'ଣ କରିବେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କରିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖଚିହ୍ନରେ ଭୋଟ ଜୟଯୁକ୍ତ କରନ୍ତୁ, ବିପୁଳରେ ଗଜପତିରେ ନିଶ୍ଚୟ ଉନ୍ନତି ହେବ।
ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିଛି ସୁନିତା, ଯେ ପାରଳା ମାଟିକୁ ଆସି ବିଜେଡି ସୁପ୍ରିମୋ କ'ଣ ଉଦ୍ବୋଧନ ଦେବେ, ବିଶେଷ କରି ପାରଳାବାସୀଙ୍କୁ କେତେ ସେ ଉତ୍ସାହିତ କରିବେ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ତାଙ୍କ ନାମ ହିଁ କାଫି। ଗଜପତି ଜିଲ୍ଲା କିମ୍ବା ଯେକୌଣସି ଓଡ଼ିଶା, ସାରା ଓଡ଼ିଶାରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଚାଲିଛନ୍ତି କିମ୍ବା କରୁଛନ୍ତି, ସେଥିପାଇଁ ସେ ନିଶ୍ଚିତ ଭାବରେ ଜିତିବେ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଆଉ ପାରଳାଖେମୁଣ୍ଡି ଏମିତି ଗୋଟେ ଜାଗା ଯେଉଁଠି ରାଜପରିବାର ନିଶ୍ଚିତ ଭାବରେ।
ନିଶ୍ଚୟ ଆମେ କହିପାରିବା ତାଙ୍କର ନାଁ ହିଁ କାଫି, ଅର୍ଥାତ୍ ତାଙ୍କ ନାଁରେ ହିଁ ଭୋଟ ଅଛି। ନବୀନ ପଟ୍ଟନାୟକ ନାଁରେ ଯେମିତି ଭୋଟ ଅଛି, ଠିକ୍ ସେପରି କୃଷ୍ଣଚନ୍ଦ୍ର ଗଜପତିଙ୍କର ନାଁରେ ମଧ୍ୟ ଏଇ ପାରଳା ମାଟିରେ ଭୋଟ ଅଛି। କାରଣ ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ଲୋକମାନେ ତାଙ୍କୁ ସମ୍ମାନ ଦେଉଛନ୍ତି, ସେ ରାଜପରିବାର ପ୍ରତି ଏବେ ବି ଲୋକଙ୍କର ଭକ୍ତି ରହିଛି। ତ ଆଜି ଯେଉଁ ଷ୍ଟାଡିୟମରେ କାର୍ଯ୍ୟକ୍ରମ ରହିଛି, କେତେ ଲୋକଙ୍କର ସମାଗମ ହେବ ବୋଲି ବ୍ୟବସ୍ଥା କରାଯାଇଛି,
ପ୍ରାୟ 30,000ରୁ ଅଧିକା ଲୋକ ସମାଗମ ହେବ। ବହୁତ ମାନେ ଲୋକ ଏ ସମୟ କେତେ ଶୀଘ୍ର ଆସିବ ଅପେକ୍ଷା।
ତାକୁ ଅପେକ୍ଷା କରନ୍ତି? ନିଶ୍ଚିତ ଭାବରେ ସୁନିତା ଶୁଣୁଥିଲେ, 30,000 ଲୋକଙ୍କର ସମାଗମ ହେବ ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ, ଯୋଉଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ 3:20 ସମୟରେ, ଆଉ ସେଠି ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ ନିର୍ବାଚନୀ ସଭାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ସୂଚନା ଦେଉଥିଲେ। ଆଜି ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ନିର୍ବାଚନ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପ୍ରଥମେ ଗୁଣପୁରରେ ସେ ସାଧାରଣ ସଭା ରୋଡ୍ ଶୋ କରିବେ। ଏହାପରେ ବିଷମ କଟକରେ ମଧ୍ୟ ସାଧାରଣ ସଭା ଏବଂ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ପରେ ପାରଳାଖେମୁଣ୍ଡିରେ ମଧ୍ୟ, ମୋହନାରେ ମଧ୍ୟ ତାଙ୍କର ସାଧାରଣ ସଭା ଏବଂ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି।